34ତମ ସଡ଼କ ସୁରକ୍ଷା ସପ୍ତାହ ସଚେତନତା ରାଲି। ଦିନକୁ ଦିନ ସଡ଼କ ଦୁର୍ଘଟଣାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେହିପରି ଆହୁରି ମଧ୍ୟ ନିଶାସକ୍ତ ଅବସ୍ଥାରେ ଦୁର୍ଘଟଣା ଜନିତ ମୃତ୍ୟୁହାର ବି ବଢ଼ି ଚାଲିଛି। ଦେଖିଲେ ମନେ ହୁଏ, ଜନସଚେତନତା ତଥା ଟ୍ରାଫିକ ନିୟମର କଡ଼ାକଡ଼ି ପାଳନ ମାଧ୍ୟମରେ ହିଁ କେବଳ ଧନ ଜୀବନ ହାନିକୁ ରୋକାଯାଇ ପାରିବ। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବଲାଙ୍ଗୀର ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଆଞ୍ଚଳିକ ପରିବହନ ଅଧିକାରୀ ରାଜେଶ କୁମାର ମାଣ୍ଡିଙ୍କ ନେତୃତ୍ୱରେ ସଡ଼କ ସୁରକ୍ଷା ସଚେତନତା ରାଲି ଆୟୋଜନ କରାଯାଇଥିଲା। ଡ୍ରାଇଭିଂ ଟ୍ରେନିଂ ସେଣ୍ଟରଠାରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ସବୁଜ ପତାକା ଦେଖାଇ ରାଲିର ଉଦ୍ଘାଟନ କରିଥିଲେ। ବଲାଙ୍ଗୀର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ତଥା ଗାଡ଼ି ସୋରୁମର ଷ୍ଟାଫଙ୍କ ସହିତ ପରିବହନ ବିଭାଗର ସମସ୍ତ କର୍ମଚାରୀ ଅଂଶଗ୍ରହଣ କରି ବଲାଙ୍ଗୀର ସହର ବୁଲି ଲୋକଙ୍କୁ ଟ୍ରାଫିକ ନିୟମ ସହିତ ଦୁର୍ଘଟଣା କିପରି ରୋକାଯାଇପାରିବ ସେ ଉପରେ ସଚେତନ କରିଥିଲେ। ସଡ଼କ ସୁରକ୍ଷା ସଚେତନତା ସପ୍ତାହର ଏକ ସଚେତନତା ରଥ ମଧ୍ୟ ବୁଲିଥିଲା। ଆଞ୍ଚଳିକ ପରିବହନ ଅଧିକାରୀ ରାଜେଶ କୁମାର ମାଣ୍ଡି, ଅତିରିକ୍ତ ପରିବହନ ଅଧିକାରୀ ପ୍ରଭାସ କୁମାର ବାଘଲା, ଅତିରିକ୍ତ ଏମଭିଆଇ କାହ୍ନୁ ଚରଣ ବାହ୍ନରା, ଓଟିଆଇ ଯଶବନ୍ତ ଚିନରା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଦେଖନ୍ତୁ, ସଡ଼କ ସୁରକ୍ଷା ଆଜିକା ଦିନରେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ହେଇଯାଇଛି। ଆଜି ଆମର ସଡ଼କ ସୁରକ୍ଷା ସପ୍ତାହର ଏଣ୍ଡକୁ ଯିବାକୁ ଆସୁଛି। ବଲାଙ୍ଗୀର RTO ତରଫରୁ ଆଜି ଯେଉଁ ବାଇକ୍ ରାଲି और ସାଇକେଲ ରାଲି କରାଯାଇଛି ସଚେତନତା ପାଇଁ, ସେଇଟା ସ୍ୱାଗତ ଯୋଗ୍ୟ। ଆଉ ଅନ୍ୟାନ୍ୟ ବହୁତ ଇନିସିଏଟିଭ୍ ଆମେ ମିଳିତ ଭାବରେ ବି କରୁଛୁ, ଯେଉଁଟାକି ଆଗାମୀ ଦିନରେ ସାମ୍ନାକୁ ଆସିବ। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି କି ରୋଡ଼ ସେଫ୍ଟି ଅବ୍ଲିକ୍ ସଡ଼କ ସୁରକ୍ଷା ପାଇଁ ସମସ୍ତେ ସଚେତନ ହୁଅନ୍ତୁ, ଯେହେତୁ ମୂଲ୍ୟବାନ ଲାଇଫ୍ ଆମେ ହରାଇବୁ ନାହିଁ और ସଡ଼କ ସୁରକ୍ଷାକୁ ଏନ୍ସିଓର କରିବୁ। ଦେଖନ୍ତୁ, ୟା ଉପରେ ସବୁବେଳେ ଆମର ଏନଫୋର୍ସମେଣ୍ଟ ତ ଚାଲୁଛି, କିନ୍ତୁ ଲୋକମାନେ ବି ସଚେତନ ହେବା କଥା କି ମଦ ପିଇକି ଗାଡ଼ି ଚଲାଇଲେ ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ ହେବ।
ସୁରକ୍ଷା ସପ୍ତାହ ଆମର 11 ତାରିଖରୁ ଆରମ୍ଭ ହୋଇ ଆଜି 17 ତାରିଖ ଆଜି ଶେଷ ହେବାକୁ ଯାଉଛି। ଆଜି ଆମ ଶେଷ ଦିନ। ଆଜି ବଲାଙ୍ଗୀର ସହରରେ ଏକ ସାଇକ୍ଲୋଥନ୍ ଏବଂ ମୋଟରସାଇକେଲ ରାଲି କରିବାକୁ ଯାଉଛୁ। ତ ସମସ୍ତଙ୍କୁ ଆଜି ସଡ଼କ ସୁରକ୍ଷା ବିଷୟରେ ଆମେ ତାଙ୍କୁ ସଚେତନ କରାଇବୁ ଏବଂ ସଡ଼କରେ କିଭଳି ଚାଲିବେ, ନିୟମ କିପରି ମାନିବେ ଏବଂ ନିୟମ ନ ମାନିଲେ କ'ଣ କ'ଣ ଦଣ୍ଡବିଧାନ କରାଯାଇଛି, ସେସବୁ ବିଷୟରେ ଲୋକଙ୍କୁ ଆମେ ଅବଗତ କରାଇବୁ। ବର୍ତ୍ତମାନ ଯେହେତୁ ବହୁତ ଲୋକ ର୍ୟାସ୍ ଡ୍ରାଇଭିଂ କରୁଛନ୍ତି, ୱିଦାଉଟ୍ ହେଲମେଟ୍ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଇବାକୁ ମୋବାଇଲ ବ୍ୟବହାର କରୁଛନ୍ତି, ମଦ ପିଇ ଗାଡ଼ି ଚାଳନା କରୁଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ଦୁର୍ଘଟଣା ଅଧିକ ହେଉଛି। ଆମେ ଯଦି ଏସବୁ ଜିନିଷ ଟିକେ ନିବୃତ୍ତ ରହନ୍ତେ, ନିୟମକୁ ମାନନ୍ତେ, ତାହେଲେ ଆମେ ଦୁର୍ଘଟଣାକୁ ଏଡ଼େଇ ଦେଇପାରିବା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।